ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୁମ୍ବାଇରେ ତ ଏଠି ଜୋରସେ ବର୍ଷା ବି ହେଉଛି। ଗାଁରେ ତ ବର୍ଷା ନାହିଁ, ଗରମ ପ୍ରବଳ ହେଉଛି। ଏଠି କିନ୍ତୁ ହେଉଛି। ମୁଁ ଅବିକା ଶୋଇକି ଉଠିଲି, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛି। କୋଲ୍ଡ ଡ୍ରିଙ୍କସ୍ ମାନେ ସ୍ପ୍ରାଇଟ୍ ପିଉଛି, ଦେଖିପାରୁଥିବେ। ଆମକୁ ପିଇଲେ କ'ଣ ଯେଉଁ ହାକୁଡ଼ିଟା ଦିଏ ନା, ମୋତେ ବହୁତ ଭଲ ଲାଗେ। ଆଉ ଆଜି ଆଶା କର ଜଗନ୍ନାଥ ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ସିଙ୍ଗଡ଼ା ବା ସମୋସାର ରେସିପି ବନେଇବା ପାଇଁ ଯାଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଘରେ କରି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆଉ ଘରେ ନିହାତି ବନେଇ ଖାଇବେ ଚଟାପଟ। ଆମର ଓଡ଼ିଶା ଷ୍ଟାଇଲର ମୁଁ ସମୋସା କରିବି। ଆଡ଼େକା ସମୋସା ମୁଁ କରିବି, ଏଠି ଆଳୁ ଭର୍ତ୍ତା ଭଳିଆ ପୁଳାଇ ଖଣ୍ଡେ ପୁରେଇ ଦେଇଦେବି। ମୁଁ ଆମ ଓଡ଼ିଶା ଷ୍ଟାଇଲର କରିକି ଦେଖେଇବି ଆପଣମାନଙ୍କୁ। ଆଡ଼େକା ବି କରିବି, ଆଡ଼େ ବି ଭଲ ଟେଷ୍ଟ ଲାଗେ। ମାନେ ଗୋଟେ ଗୋଟେ ଜାଗାରେ ମୋତେ ଭଲ ଲାଗେ। ମୁଁ ତ ଖାଇଲି ପ୍ରାୟ ଏଠି, କିନ୍ତୁ ମୋତେ ଗୋଟେ ଗୋଟେ ଜାଗାରେ ଭଲ ଲାଗେ ଆଉ ଗୋଟେ ଗୋଟେ ଜାଗାରେ ଭଲ ଲାଗେନି। ହେଲେ ମୁଁ ଆମ ଓଡ଼ିଶା ଷ୍ଟାଇଲଟା ମସ୍ତ ଲାଗେ। ମୁଁ ଆମ ଓଡ଼ିଶା ଷ୍ଟାଇଲରେ ହିଁ କରିବା ପାଇଁ ଯାଉଛି। ଏଇ ଷ୍ଟାଇଲରେ କରିଥାନ୍ତି, ମୁଁ କହିଲି ନାଇଁ ଥାଉ, ପଛରେ କେତେବେଳେ କରିବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବର୍ଣ୍ଣ କରୁଛି। ଆପଣମାନେ ଏଇଟା ଘରେ କରିକି ନିହାତି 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 ଖାଆନ୍ତୁ। ସମୋସାଟା ବହୁତ ଟେଷ୍ଟି ବି ଲାଗିବ। ଚାଲନ୍ତୁ ଦେଖିବା ଆର ରେସିପି କ'ଣ କ'ଣ ମୁଁ ସାମଗ୍ରୀ ନେଉଛି, କେମିତି କରୁଛି, କେମିତି ବନାଉଛି, ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା ହେଉଛି, ମୁଁ ଆର ମାସରେ ଗାଁକୁ ଯାଉଛି, ମାନେ ଆମ ଘରକୁ। ସେଠି ଗଲେ ମୋ ବାପା ବୋଉ, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ସେଠି। ହାକୁଡ଼ି ଆସିଗଲା ବାପରେ। ସେମାନଙ୍କ ସହିତ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେଖେଇବି, ମୋ ଶାଶୁଘର ଦେଖେଇବି, ଆମ ଘର ଦେଖେଇବି। ଚାଲନ୍ତୁ ଦେଖିବା ରେସିପି।
ଏବେ ସମୋସା ବନେଇବା ପାଇଁକା ମୁଁ ଦୁଇଟା ସେମ୍ ସେମ୍ ବାଉଲରେ ନେଇଯାଇଛି ମଇଦା, ଆଉ ତା ଦେହରେ ମୁଁ ପକାଇବା ପାଇଁକା କିଛି ନେଇଛି। ଏଥିରେ ଅଛି ଫ୍ରିଡ଼ମ୍ ତେଲ। ଆପଣ ଚାହିଁଲେ ଘିଅ ବି, ଘିଅରେ କଲେ ସେ ଭଲ ବାସ୍ନା ବି ଆସେ। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ। ଆଉ ଏଠି କିଛି ନେଇଛି ଲୁଣ, ଆଉ ତା ଦେହରେ ପକାଇବା ପାଇଁକା ନେଇଛି, ଇଏ ହେଉଛି ମୋର ବି ଏଠି କିଛି କଳା ଜିରା ନେଇଯାଇଛି, ଆଉ ଆକୁ ମୁଁ ଭାଜିକି ଦେବି। ଏଠି ମୁମ୍ବାଇରେ ପ୍ରାୟ ବେଶୀ ଏଇଟା ଆମର ଯେଉଁ ପାନ ମଧୁରୀ ନୁହେଁ, ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଉ ଆମର ଯେଉଁ ଧନିଆ ତାକୁ ତା ଦେହରେ ଦିଅନ୍ତି। ମୁଁ ଏଠି ଖାଇଛି ଏଠି ସମୋସା, ଏଠି ଦିଅନ୍ତି, ସେଥିଲାଗି ମୁଁ ଆର ବଡ଼ ଭଲ ଫ୍ଲେଭର୍ ଆସେ, ସେଥିଲାଗି ମୁଁ ଆକୁ ଅଳ୍ପ କିଛି ନେଇଯାଇଛି। ଇଏ ତ ଗଲା ଆମର ସିଙ୍ଗଡ଼ା ପାଇଁକା ଡୋ ବନେଇବା ପାଇଁକା। ଅବିକା ମୁଁ ଆସିବି ଆଳୁ ଆଉ ମଟର। ଏଠି ମୁଁ ମଟର କି ସିଝେଇ ନେଇଯାଇଛି, ଦେଖିପାରୁଥିବେ। ଆଉ ଏଠି କିଛି ମୁଁ ଆଳୁ କାଟିକି ନେଇଯାଇଛି, ଆଉ ତା ଦେହରେ ଆଉ ଏଠି କିଛି ମୁଁ ନେଇଯାଇଛି କଞ୍ଚା ବାଦାମ, ଆକୁ ମୁଁ ଫ୍ରାଏ କରିବି ଅବିକା। ଆଉ ଏଠି ମୁଁ ନେଇଛି ଦୁଇଟି ଭୃସଙ୍ଗ ପତ୍ର, ଆଉ କି ଏଇଠି ଅଛି ଦେଖିପାରୁଥିବେ କଞ୍ଚା ଲଙ୍କା, ରସୁଣ, ଅଦା ର ଛେଚାଟା, ଆଉ କିଛି ପିଆଜ ଆଉ ଲୁଣ, ଫ୍ରିଡ଼ମ୍ ତେଲ। ଆଉ ଏଠି କିଛି ମସଲା ଅଛି। ମସଲାରେ ଆପଣମାନେ ଜାଣିଥିବେ, ଏଠି ଅଛି ମୋର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କିଛି ପକେଇବି ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କେବଳ ଫୁଟଣକୁ ଛାଡ଼ିକି ଆଉ ସବୁ ପକେଇବି। ଅବିକା ଚାଲନ୍ତୁ ଯିବା ଦେଖିବା ଆର ପ୍ରୋସେସଟା କେମିତି ମୁଁ ବନଉଛି, ଚାଲନ୍ତୁ ଦେଖିବା। ଅବିକା ମୁଁ ଗୋଟେ ବାଉଲ୍ ନେଇଗଲି, ତା ଦେହରେ ମୁଁ 2 କପ୍ ନେଇଯାଉଛି, କାରଣ ଆମେ ଏଠି ଅଛୁ 3 ଜଣ। ମଇଦା ଧଳାକୁ ଇଏ ବାଉଲଟା ବି ଧଳା। ନେଇଗଲି। ତ ଦେଖନ୍ତୁ, ମୁଁ କିଛି ପକେଇଦେଲି। ମୁଁ ତ ଭୁଲି ହିଁ ଯାଉଛି ବାରମ୍ବାର, ହେଲେ ମୋତେ ଆ ଫ୍ଲେଭରଟା ବହୁତ ମସ୍ତ ଲାଗେ, ଆର ବାସ୍ନାଟା ବି ମୋତେ ବହୁତ ଭଲ ଲାଗେ। ସେଥିଲାଗି ତ ମୋତେ ନିମିକି ଖାଇବା, କେବଳ ଆରି ଫ୍ଲେଭର୍ ପାଇଁକା ହିଁ ମୋତେ ନିମିକିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ସବୁ ପକାଇଦେବା। ଆଉ ଆପଣମାନେ ଦେଖିକି କ୍ୱାଣ୍ଟିଟିରେ ଲୁଣ ନେବେ। ମୁଁ ଏତିକି ଲୁଣ ନେଉଛି। ଅବିକା ମୁଁ ତା ଦେହରେ କିଛି ଅଏଲ୍ ଦେଇଦେଉଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ। ତାକୁ ହେଇଛି ମୁଁ ଭଲସେ ଫେଣ୍ଟି ନେବି। ଓହୋ, ହେଇଗଲା ମୋର। ଆକୁ ଅବିକା ମୁଁ ଫେଣ୍ଟିବି ହାତରେ, ଦେଖିପାରୁଥିବେ। ସବୁର ସେମ୍ ପ୍ରୋସେସ୍ ରହୁଛି, ଯେଉଁ ଚକଟାଟା ସବୁର ସେମ୍ ପ୍ରୋସେସ୍ ହିଁ ରହୁଛି। ପୁରୀ ହେଉ କିମ୍ବା ଗୁଲୁଗୁଲା ହେଉ କିମ୍ବା ନିମିକି ହେଉ, ସବୁର ସେମ୍ ପ୍ରୋସେସ୍ ରହୁଛି। ଅଏଲ୍ ଦିଆହେଲେ ଏଇଟା ଭଲ ନରମ ରହିବ, କ୍ରିସ୍ପି ଲାଗିବ। ଯେଉଁ କହନ୍ତି ନା ମଡ଼ମଡ଼ ମଡ଼ମଡ଼ ଲାଗିବ, ମଡ଼ମଡ଼। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି, କମେଣ୍ଟ ବି କରିବେ। ଆ ଦେହରେ ଗୋଟେ ବି ବବଲ୍ ଯେମିତି ନ ରହେ, ସବୁ ଯାକ ପୁରା ଆମେ କରିବା। ଭଲସେ ଆକୁ ପୁରା ମିଶାଇଦେବା। ଆଉ ଅଳ୍ପ ଅଳ୍ପ କରିକି, ହଁ, ମୁଁ ଆହୁରି ଭୁଲି ଯାଇଛି, ମୁଁ କିଛି ପାଣି ନେଇଛି ବୋଲି କେମିତି ଜାଣିବେ? ଏମିତି ମୁଠା କରିବେ, ଏମିତି ଥୋଉଥିବେ, ଯେପର୍ଯ୍ୟନ୍ତ ଆପଣ ହାତ ନ ଲଗେଇଥିବେ ସେପର୍ଯ୍ୟନ୍ତ ସେ ଭାଙ୍ଗୁନଥିବ, ସେଇ ଟାଇପ୍ର। ହେଇ ଦେଖନ୍ତୁ, ମୁଠାଟା ସେମିତି ରହୁଛି, ଜାଣିଲେ କି ଆମର ଭଲ ସେଇଟା ଗୋଳା ହେଇଗଲା। ମୋତେ ଗୀତ ଗାଇବା ପାଇଁକା ଇଚ୍ଛା ହେଉଛି, ହେଲେ ମୋ କଣ୍ଠଟା ତ ଭଲ ନୁହଁ, ଗୀତ କ'ଣ ଗାଇବି? ଏଠି କେତେ ଜୋର ବର୍ଷା ଆସିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେମିତି ଆସିଲାଣି, କେମିତି ନୀଳ ନୀଳ ଆକାଶ ହେଇଛି। ବର୍ଷା ପାଗକୁ ଗରମ ଗରମ ସମୋସା, ତା ସହିତ ଏଠି ଦିଅନ୍ତି ଗୋଟେ ଚଟଣି ଦିଅନ୍ତି, ଏତେ ଲାଲ କଲର୍ ଦିଅନ୍ତି ଯେ ଯେକୌଣସି ବାଉଲରେ ଆପଣ ପୁରେଇବେ ସିଏ ବି ଲାଲ ହେଇଯିବ। ସେଥିଲାଗି ମୁଁ ଟମାଟୋ ସସ୍ ଲଗେଇ ଖାଇବୁ। ଆଉ କଞ୍ଚା ଲଙ୍କା ଛଣା ତ ଆପଣ ଜାଣିଥିବେ। ଆଉ ଦେଖିପାରୁଥିବେ। ଆରି ଭିଡ଼ିଓ ମୁଁ 3 ମିନିଟ୍ର କରିସାରି। ଆରେ ଅବିକା ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଯେଉଁ ବାଉଲରେ ମୁଁ ନେଇଥିଲି, ସେଇ ବାଉଲରେ ମୁଁ ପାଣି ନେଉଛି, ଅଳ୍ପ ଅଳ୍ପ କରି ଦେଉଛି। ଏଇଟାକୁ ଟିକେ ସାଇଡ଼୍ କରିଦେବା, ପାଣି ପଡ଼ିଲେ ଇଏ ସିପିଯିବ। ଏମିତି ଅଳ୍ପ ଅଳ୍ପ ପାଣି ପକାଇ ଗୋଳେଇକି do ବନେଇଦେବା। Do ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ନରମ ବି ଅଛି, ବେଶୀ ଟାଣ ବି କରିବେ ନାହିଁ। ଅବିକା ମୁଁ ଆକୁ ଘୋଡ଼େଇକି ରଖିଦେଉଛି, ତା ଭିତରେ ଆମେ ପୁର ବନେଇ ନେବା। ଘୋଡ଼େଇକି ରଖିଦେଲେ ତା ଭିତରେ ଆମେ ପୁର ବନେଇ ନେବା। ଚାଲନ୍ତୁ, ଅବିକା ମୁଁ ଗ୍ୟାସ୍ରେ କଢ଼େଇ ବସେଇଦେଲି। କଢ଼େଇ ତାତିବା ପାଇଁ ଛାଡ଼ି ଦେଇଥିଲି, ତ କଢ଼େଇ ବି ତାତି ଗଲାଣି। ଅବିକା ମୁଁ ତେଲ ପକାଇ ନେଇଯାଉଛି। ଦେଖନ୍ତୁ, ଏ ଯେଉଁ ତେଲ ପକାଇଲି, ଆ ଦେହରେ ମୁଁ ଫାଷ୍ଟ ଯେଉଁ ବାଦାମ ଗୁଡ଼ିକ ଅଛି ସେଗୁଡ଼ାକ ମୁଁ ଛାଣିକି ରଖିଦେଉଛି ଆଗ। ବାଦାମ ଗୁଡ଼ିକ ଆଗ ମୁଁ ଭାଜି ନେଇଯାଉଛି। ବାଦାମ ଆମର ହେଇଗଲାଣି, ଦେଖନ୍ତୁ। ବାଦାମ ହେବା ପାଇଁକା ମାନେ ସେ ଫାଟିଯାଏ ଯେତେବେଳେ ପଡ଼େ ନା ତେଲରେ, ସେ ଫାଟିଯାଏ। ଦେଖନ୍ତୁ, ଏଇ ବାଦାମ ହେଇଗଲାଣି, ଆମେ ଆକୁ ଅବିକା କାଢ଼ିଦେବା।
ବାଦାମ କାଢ଼ି ନେଇଗଲି। କଢ଼େଇ ଏବିକା ତାତି ଦେଲେ ତା ଦେହରେ ମୁଁ ଦେଖନ୍ତୁ କିଛି ପଞ୍ଚୁ ଫୁଟଣ ପକାଉଛି। ମୁଁ ସରି, ସ୍କିପ୍ କରିଦେଇଥିଲି ପଞ୍ଚୁ ଫୁଟଣଟା, ମୋର ମନେ ନଥିଲା ଦେଖିବା ପାଇଁକା। ଅଳ୍ପ ସ୍ଲାଇଡ଼ରେ ପକାଉଛି। ପଞ୍ଚୁ ଫୁଟଣ ଫୁଟିବା ପାଇଁକା ଦେବା। ପଞ୍ଚୁ ଫୁଟଣ ଫୁଟି ସାରିଲେ ଆଉ ରଖିଥିବା ମୁଁ ଯେଉଁ ପାନ ମଧୁରୀ ପକାଇ ଦେଉଛି। ଭୃସଙ୍ଗ ପତ୍ର କିଛି ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ। ତା ଦେହରେ ମୁଁ କିଛି ପିଆଜ ପକାଇ ଦେଉଛି ଅବିକା। ପିଆଜ ଟିକେ ଶୀଘ୍ର ହେବା ପାଇଁ ମୁଁ ଜଷ୍ଟ ଲାଇଟଲି ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଟିକେ ଜଲ୍ଦି ହେବା ପାଇଁକା। ଆଉ ପିଆଜଟା ବି ଭଲ ଟେଷ୍ଟ ଲାଗେ ଖାଇବା ପାଇଁକା ଭାଜିଲା ବେଳେ ଟିକେ ଲୁଣ ପକାଇଦେଲେ। ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅବିକା ମୁଁ ତା ଦେହରେ ରଖିଥିବା ଛେଚା ମସଲାକୁ ଦେଇଦେଉଛି। କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ବେଶୀ ବି ପୋଡ଼ିବାନି, ପୋଡ଼ିଲେ ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ ରଖିଛି। ଦେଖନ୍ତୁ, ପକାଇ ନେଇଯାଉଛି। ଆକୁ କିଛି ସମୟ ଟିକେ ଭଲସେ ଭାଜି ନେବା, ଯେମିତି ୟାର ଯେଉଁ ସ୍ମେଲଟା ଆସେ ନା ରସୁଣ ଅଦାର, ସେଇଟା କେମିତି ପଳେଇବ। ତାପରେ ଆମେ ଶୁଖା ମସଲା ଗୁଡ଼ିକ ସବୁ ପକାଇ ନେବା। ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି ପାନ ମଧୁରୀ। ଆহ, କି ବାସ୍ନା! ଆ ଦେହରେ ମୁଁ ରଖିଥିବା ଶୁଖା ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ମୁଁ ଛେଚା ଦେଇଛି, ରାଗ ଅନୁସାରେ ଦେଖି ପକାଇବେ, ଅଳ୍ପ ଦେଉଛି। ସବୁ ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ଆକୁ ଟିକେ ଆଉ ଟିକେ ଭଲସେ ଗୋଳେଇ ନେଇଯାଉଛି। ଆଉ ମୁଁ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ନେଇଯାଉଛି। ଆପଣ ଆପଣଙ୍କ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ଆଉ କିଛି ସମୟ ହେବା ପାଇଁକା ଦେବା। ମସଲାଟା ତା ଦେହରେ ଭଲସେ ଟିକେ ମିଶିବ ନା, ସବୁ ମସଲା ମିଶି ମାସି ଫେଣ୍ଟି ଫେଣ୍ଟି ହେଲେ ସିନା ଭଲସେ ଯାଇକି ବାସ୍ନା ଆସିବ। ଅବିକା ରଖିଥିବା ଆଳୁ ପକାଇ ନେଇଯାଉଛି। ଦେଖନ୍ତୁ, ଆଳୁକୁ ଭଲସେ ଭାଜି ନେଲି। ମଟର ପକାଇ ନେଇଯାଉଛି, ବାଦାମ ବି ପକାଇ ଦେଉଛି। ସବୁ ଯାକ ଭଲସେ ମିଶାଇ ଦେଉଛି। ତାପରେ ଆକୁ ଘୋଡ଼େଇକି କିଛି ସମୟ ରଖିଦେବା। ଆଉ ତା ଦେହରେ ମୁଁ ବିଲକୁଲ ପାଣି ଦେବିନି, ମୁଁ ସେମିତି ହିଁ କରିବି, ଯେମିତି ମୁଁ ଭଜା ଭଜା ସେଇ ଟାଇପ୍ର। ପାଣି ଦେଲେ କାଦୁଆ କାଦୁଆ ହେଇଯିବ, ଗୋଟା ଗୋଟା ରହିବ ନାହିଁ, ସେଥିଲାଗି। ହଁ, ଆ ଦେହରେ ଟିକେ ମୁଁ ଖାଲି ଉପରେ ଗରମ ମସଲା ଦେଇଦେଉଛି।
ଗରମ ମସଲା ମୁଁ ଦେଇନଥିଲି, ଗରମ ମସଲା ଟିକେ ଦେଇଦେଉଛି ଖାଲି। ଆପଣମାନେ ଚାହିଁଲେ ପଛରେ ପକାଇ ପାରିବେ, ମୁଁ ଏବେ ପକାଇ ଦେଉଛି ଭଲ ବାସ୍ନା ପାଇଁକା। ଆଉ ସାଙ୍ଗେ ସାଙ୍ଗେ ଆକୁ ବନେଇ ସାରିଲା ପରେ ଷ୍ଟଫିଂ ଦେବେନି, କିଛି ସମୟ ପାଇଁ ରଖିବେ, ନହେଲେ ସେ ଫଟେଇଦେବ। ଆମେ ଯେଉଁ କରିବା ତାର ଯେଉଁ ସିଙ୍ଗଡ଼ାଟା ବନେଇବା, ତା ଭିତରେ ପୁରଟା ଦେଲେ ସେଟା ଫଟେଇଦେବ, ଗରମ ଗରମ ଦିଆ ହୁଏନି। ଆକୁ ଅବିକା ଆମେ ଘୋଡ଼େଇ ନେବା। ଇଏ ହେଉଛି ପାମ୍ପଡ଼ି ଚାଟ୍ ପୁଆଞ୍ଚନଙ୍କ ପାଇଁ। ମଝିରେ ମଝିରେ କାଢ଼ିକି ଟିକେ ଓଲଟେଇବା, ଦେଖିନେବା ଆଳୁକୁ ହେଇଛି କି ନାହିଁ। ହଁ, ହେଲାଣି, ଆଉ ଟିକେ ଟିକେ ହେବ। ବଢ଼ିଆ ବାସ୍ନା ଆସୁଛି କିନ୍ତୁ। ଘୋଡ଼ଣୀ କାଢ଼ିଦେଲି। ଦେଖନ୍ତୁ, ଆଳୁ ସବୁ ଆମର ସିଝି ଯାଇଛି ଭଲସେ ହେଇ। ଆଉ ତାପରେ ବି ଯେତେବେଳେ ସମୋସା ଛଣା ହେବ, ସେଥିରେ ବି ସେ ସିଝିବ, ଟାଇମ୍ ଲାଗିବ। ସେଥିଲାଗି ମୁଁ ଓହ୍ଲେଇ ନେଇଯାଉଛି। ତାକୁ ଶୀତଳ କରିନେବା ଅବିକା। ପୁରା ଆମର ଅବିକା ରେଡ଼ି। ୟାକୁ ଆମେ ଶୀତଳ କରିବା ପାଇଁକା ଛାଡ଼ିଦେବା। ତାପରେ ଆମେ ଡୋକୁ ଆଣି ଆଉ ଥରେ ଚକଡ଼ିବା। ଅବିକା ସବୁ ସରିଗଲା ଆମର। ଅବିକା ଡୋଟାକୁ ଆଉ ଥରେ ଟିକେ ଚକଡ଼ି ଦେବା। ଡୋ ମୋର ବନିଯାଇଛି। ଅବିକା ବେଲଣା ପେଡ଼ି ନେଇ ଆସିଲି। ବେଲଣା ପେଡ଼ିରେ ମୁଁ କିଛି ତେଲ ଲଗାଇ ଦେଉଛି। ତେଲଟା ଏଥିପାଇଁକା ଲଗାଉଛି କାରଣ ସେ ନ ଲାଗିବ। ଆଉ ପେଡ଼ିରେ ବି ମୁଁ କିଛି ଲଗାଇ ଦେଉଛି, ଦେଖିପାରୁଥିବେ। ଲଗେଇଦେଲି, ଏଥିରେ ବି ଲଗାଇ ଦେଇଛି। ଆକୁ ସବୁ ମୁଁ ଗୁଳା କରି ନେଇଗଲି। ମୋର ହେଲା 1, 2, 3, 4, 5, 6ଟା ହେଲା। ଅବିକା ଆଦେହରୁ ଗୋଟେ ନେବି। ଆକୁ ଅବିକା ମୁଁ ବେଲିବି। ଅବିକା ମୁଁ ଆକୁ ବେଲି ନେଲି। ଅବିକା ମୁଁ ଆକୁ ଦେଖନ୍ତୁ, ପୁରା ମିଡ଼ିଲ୍ ପୋଜିସନ୍ ଯେଉଁଠି ସେଇଠୁ ହିଁ କାଟିବେ। ଏଇଠି ତ ହେଉଛି ମେନ୍ ନା, ଆଉ ସବୁ ସହଜ ହେଇଯିବ। ମେନ୍ ହେଉଛି ଏଇଗୁଡ଼ା। ଅବିକା ଆମେ କ'ଣ କରିବା ନା, ଆଉ ହଁ, ଦେଖିପାରୁଥିବେ ମୁଁ ଆ ସାଇଜ୍ଟା କେତେ ମୋଟା ରଖିଛି। ମୋଟା ନ ରଖିଲେ ସେ ଫିଟିଯିବାର ବହୁତ ସମ୍ଭାବନା ଥାଏ। ହେଲା, ତାପରେ ଏବେ କ'ଣ କରିବା, ଆମେ ପାଣି ଲଗେଇବା। ଦେଖିପାରୁଥିବେ, ମୁଁ ପାଣି ଲଗେଇଲି। ଦେଖନ୍ତୁ, ଆକୁ ଏବେ ମୁଁ ଇଏ କରିଦେଲି, ଫୋଲ୍ଡ କରିନେଲି। ଏଇଟା ଆମର ଅବିକା କ'ଣ କାହାଳି ଭଳିଆ ହେଇଗଲା, ଦେଖିପାରୁଥିବେ। ଆକୁ ଆମେ କାଟି ନେଲେ, ଦେଖିପାରୁଥିବେ। ଆଉ ସାଇଡ଼୍ରେ ମୁଁ ତେଲ ଲଗେଇ ଦେଉ, ଯେଉଁ ସରି, ପାଣି ଲଗେଇ ଦେଉଛି। ପାଣି ଲଗେଇ ଆକୁ ଏମିତି ଫୋଲ୍ଡ କରିଦେଲେ ଯେଉଁ ସାଇଡ଼୍ଟା ପାଣି ଲଗେଇଲେ ସେଇ ସାଇଡ଼୍ଟା ଫୋଲ୍ଡ କରିଦେଇକି ଏମିତି ଭଲସେ ଚାପି ନିଅନ୍ତୁ, ଦେଖିପାରୁଥିବେ, ନହେଲେ ଫିଟିଯିବ। ତାକୁ ଭଲସେ ହିଁ ପାଣି ଲଗେଇ ଚାପିବେ। ହେଇଗଲା। ଅବିକା ଆମେ ଦୁଇ ଆଙ୍ଗୁଳି ବାହାର କରିଦେବେ। ଦୁଇ ଆଙ୍ଗୁଳିର ମଝିରେ ଆକୁ ଏମିତି ରଖିଦେବେ। ଦେଖନ୍ତୁ, ଏମିତି ଖୋଳ ଟାଇପ୍ର। ତାପରେ ଷ୍ଟଫିଂ ଭରିଦେବା। ଦେଖନ୍ତୁ, ଷ୍ଟଫିଂ ଭରିନେଲି। ଏକା କରୁଛି ତ ସେଥିଲାଗି ଟିକେ ଅସୁବିଧା ହେଉଛି ମୋତେ, ମୁଁ କ'ଣ କରିବି ଏବେ? ଷ୍ଟଫିଂ ଭରି ନେଲି, ଦେଖିପାରୁଥିବେ। ଅବିକା ଯେଉଁ ମୁହଁ ଚାରିକଡ଼ ରହିଲା, ଆ ଦେହରେ ମୁଁ ଲଗେଇ ଦେଉଛି ପାଣି। ଅବିକା ଆକୁ ଜଏଣ୍ଟ କରୁଛି, ଦେଖନ୍ତୁ କେମିତି। ଦେଖନ୍ତୁ, ସମୋସା ରେଡ଼ି। ଏଇ ପ୍ରୋସେସ୍ରେ ମୁଁ ଆଉ ସବୁ ବନେଇ ନେଇଯାଉଛି। ଏଠି ଦେଖିପାରୁଥିବେ, ମୁଁ ଏଠି ବନେଇ ସାରିଲିଣି ତିନିଟା। ଆଉ ଏମିତି ଆଉ ସବୁ ପ୍ରୋସେସ୍ରେ ଏମିତି ବନେଇ ନେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସମୋସା ସବୁ ମୋର ରେଡ଼ି ହେଇଗଲା। ଏବେ ମୁଁ ଫ୍ରାଏ କରୁଛି। ପକେଇ ଦେଇ ତେଲରେ ଫ୍ରାଏ ହେଉଛି। ଲୋ ଫ୍ଲେମ୍ରେ ରଖିବେ। ଗୋଟେ ପଟ ହେଇଗଲାଣି, ତାକୁ ଆଉ ଗୋଟେ ପଟ ଓଲଟେଇ ଦେବା ଆସ୍ତେ। ବାସ୍, ଦେଖିପାରୁଥିବେ, ସମୋସା ଆମର ହେଇଗଲାଣି। ଲୋ ଫ୍ଲେମ୍ରେ, ଗ୍ୟାସ୍ ସବୁବେଳେ ଲୋ ଫ୍ଲେମ୍ରେ ରଖି କରିଥିବେ। ଏଇଟା ଏମିତି ଫୁଲିଛି, ଦେଖନ୍ତୁ। ଏଇଟା ମୁଁ କାଢ଼ିଦେବା। ଛୋଟ ଛୋଟ ସାଇଜ୍ କରିଛି, ଦେଖିପାରୁଥିବେ। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତାକୁ ଅଲଗା ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ। କିନ୍ତୁ ସମୋସା ଆମର ରେଡ଼ି। ସମୋସା ସହିତ ମୁଁ ଏଠି କଞ୍ଚା ଲଙ୍କା ଛାଣିକି ରଖିଛି, ଆଉ ଏଠି ଟମାଟୋ ସସ୍, ଆଉ ଏଠି ହେଉଛି ବୁଟ ଯାଇ ଆଳୁ ତରକାରୀ। ଜରୁର ଟ୍ରାଏ କରନ୍ତୁ ଘରେ ଆଉ ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗୁଛି। ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।